ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଭିଲିଗ୍ରାମ ପଞ୍ଚାୟତ ବିଷ୍ଣୁପୁର ଗ୍ରାମର ବାବା ସିଦ୍ଧେଶ୍ୱର ମନ୍ଦିର ଉନ୍ନତିକରଣ ପାଇଁ ପୂର୍ବ ସରକାରଙ୍କ ସମୟରେ ମିଳିଥିବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନର କାର୍ଯ୍ୟକୁ ଆଜି ଉଦ୍ଘାଟନ କରିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବ ସରକାରର ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ ସରକାର ରଙ୍ଗ ପରିବର୍ତ୍ତନ କରି ନିଜର ବୋଲି କହୁଥିବା ସମୟରେ ଏହି ଅନୁଦାନ ପୂର୍ବ ସରକାର ଅର୍ଥାତ୍ 5ଟି ସମୟ ଅନୁଦାନ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦାସ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଅନୁଯାୟୀ ପୂର୍ବ ସରକାର ସମୟରେ 5ଟି ମାଧ୍ୟମରେ ଏହି ଅନୁଦାନ ରାଶି ଯୋଗାଇ ଦିଆଯାଇଥିଲା। ମନ୍ଦିର ଉନ୍ନତିକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସମୀର ପ୍ରଭାତୀଙ୍କ ମଧ୍ୟରେ କଳିକୁ ନେଇ ନିମାପଡ଼ାରେ ବିଜେପି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହିଭଳି ସ୍ଥିତିରେ ଅଞ୍ଚଳବାସୀଙ୍କ ଦାବି ଅନୁଯାୟୀ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ଖଟୋଇ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ଆଶୋଷ ସାହୁଙ୍କ ସହିତ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ସିଦ୍ଧେଶ୍ୱର ମହାଦେବଙ୍କର ପୀଠ ବହୁତ ପୁରାତନ ଶୈବ ପୀଠ। ଏଇଟା କେବଳ ଏ ଅଞ୍ଚଳର ଗୋଟେ ମହାତ୍ମା ପୀଠ, ମହାଦେବଙ୍କର ପୀଠ। ଏ ପୀଠର ଉନ୍ନତି ପାଇଁ ମୋର ରାଜନୈତିକ ଜୀବନ ଆରମ୍ଭରୁ ମୁଁ ଘଟଣା ପ୍ରୟାସ ଜାରି ରଖିଛି। ମୋର ବ୍ୟକ୍ତିଗତ ଭାବରେ ଛାତ୍ର ଜୀବନରେ ଦୁଇ ଦୁଇଟି ଆଶ୍ରିତ ମୁଁ ହେଇଛି ମହାଦେବଙ୍କ ପାଖରେ, ଶିବ ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖରେ। ମୋର ଦୁଇ ଦୁଇଟା ମୋର ବ୍ୟକ୍ତିଗତ ମୋ ଜୀବନରେ ଦୁଇଟି ମହତ୍ଵ ଜିନିଷ ମୁଁ ଯେଉଁଟାକି ବ୍ୟକ୍ତି ଠାକୁରଙ୍କୁ ଉପଲବ୍ଧି କରିଛି ନିର୍ଦ୍ଦିଷ୍ଟ ଭାବରେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିଗତ ବର୍ଷରେ ଯେଉଁ 5Tର ଘଟଣା ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଇଥିଲା, 4 କୋଟି ଟଙ୍କା ସେ ଦୃଷ୍ଟିକୋଣରୁ ଆମେ ଏଠିକି ଆଣିବାର ସୁଯୋଗ ମୁଁ ପାଇଥିଲି ଏବଂ ଆଜି ତାକୁ ଏ ମନ୍ଦିରର ଉନ୍ନତିକରଣର ଶୁଭ ଉଦ୍ଘାଟିତ ଆଜି ହେଇଛି। ଇଏ ମନ୍ଦିର ଆପଣ ଜାଣନ୍ତି, ଇଏ ମନ୍ଦିର ହେଉଛି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଆମର ଯେଉଁ ଦୀକ୍ଷିତ ପରିବାର ଅଛି ଆମର ବିଷ୍ଣୁପୁରର, ସେ ଦୀକ୍ଷିତ ପରିବାରଙ୍କର ନିଜସ୍ୱ ମନ୍ଦିର। କିନ୍ତୁ କାଳକ୍ରମେ ଏହା ସାଧାରଣ ଲୋକଙ୍କର ମନ୍ଦିର ଭାବରେ ବ୍ୟବହୃତ ହୋଇସାରିଛି ଏବଂ ଏ ମନ୍ଦିର ପାଇଁ ଏକ କମିଟି ଗଠନ ଘଟଣା ହେଉଛି, କାର୍ଯ୍ୟକ୍ରମ ହେଇଛି। ଏ ସାଧାରଣ ଲୋକଙ୍କ ଦ୍ୱାରା କମିଟି ଦ୍ୱାରା ପରିଚାଳିତ ହୋଇ ଏ ମନ୍ଦିର କାର୍ଯ୍ୟକ୍ରମ କିପରି ଭାବରେ ସଠିକ୍ ଭାବରେ ପରିଚାଳନା ହେବ ତାର ସୁବନ୍ଦୋବସ୍ତ କରାଯାଇଛି। ଏବଂ ଏ ମନ୍ଦିର ଏକ ସ୍ୱତନ୍ତ୍ର, ଏ ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଏହା ଏକ ଶ୍ମଶାନ ଉପରେ ଘଟଣା ହେଉଛି ଏ ମନ୍ଦିରଟି ପ୍ରତିଷ୍ଠିତ ହେଇଛି। ଇଏ ପୂର୍ବରୁ ଗୋଟେ ଶ୍ମଶାନ ଘଟଣା ହେଉଛି ଏଠି ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଏଇ ରୂପରେଖରେ ପହଞ୍ଚିଛି। ଏଇଟା ହେଇଛି ଆପଣଙ୍କର ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଘଟଣା ଯେଉଁ ଟେଣ୍ଡର ହେଇଥିଲା, ଟେଣ୍ଡର ପ୍ରକ୍ରିୟା ଭିତରେ ଯାହା ଉନ୍ନତିକରଣର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ମଣ୍ଡପ ଦେଖୁଛନ୍ତି, ଏସବୁ କଥା ଦେଖୁଛନ୍ତି, ଏଥିରେ ହେଇଥିଲା। ତା ପୂର୍ବରୁ ମୁଁ ମୋର ବିଭିନ୍ନ ଫଣ୍ଡସ୍ ଦେଇକିରି ତା ପରବର୍ତ୍ତୀ ପୂର୍ବରୁ ଆମେ ସେ ମନ୍ଦିର ମଣ୍ଡପ ଫଣ୍ଡପ ଗୁଡ଼ିକ କରେଇଥିଲୁ। ଏବଂ ଆଜି ଯାହା ହେଇଛି, ଏ ପାଚେରୀ ଠାରୁ ଆରମ୍ଭ କରିକିରି ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ୱାର୍କସ ଡିପାର୍ଟମେଣ୍ଟ ଆକୁ ଟେଣ୍ଡର କରିଥିଲା। ୱାର୍କସ ଡିପାର୍ଟମେଣ୍ଟର ଟେଣ୍ଡର ଅନୁସାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବା କଥା ସମ୍ପୂର୍ଣ୍ଣ ହେଇସାରିଛି।